ନମସ୍କାର ଚାଷୀ ଭାଇ। ଆଉ ଆଜି ଆମେ ଦେଖେଇବା ଗ୍ରୋ ବ୍ୟାଗ୍ରେ। ଚାଷୀ ଭାଇଙ୍କର ଡିମାଣ୍ଡ ଥିଲା ଯେ ଆମର ଏଇ ଆମ୍ବ ଗଛ ସବୁ ଗ୍ରୋ ବ୍ୟାଗ୍ରେ ହେବ ନା ହେବନି, ମୋର କେମିତି ଗ୍ରୋ ବ୍ୟାଗ୍ରେ ଲାଗିଛି ଆପଣଙ୍କୁ ଦେଖେଇବା ପାଇଁ ଆଜି ଆଣିଛି ଯେ ଗ୍ରୋ ବ୍ୟାଗ୍ରେ ମୋର ଦେଖନ୍ତୁ, ଏଇଟା ମିୟାଜାକି ଗ୍ରୋ ବ୍ୟାଗ୍ରେ କେମିତି ଫଳର ସାଇଜ୍ ବି ଦେଖନ୍ତୁ ହେଲା। ତ ମିୟାଜାକି ପାଖରୁ ଆପଣ ଏଠି ଆମେରିକାନ ରେଡ୍ ପାଲମାର ଦେଖନ୍ତୁ, ଫଳର ସାଇଜ୍ କେମିତି ଆସିଛି। ଇଏ ବି ଗ୍ରୋ ବ୍ୟାଗ୍ରେ ହେଇଛି। ଆଉ ଏଠି ଗୋଟେ ମିୟାଜାକି ଦେଖନ୍ତୁ, ଫ୍ରୁଟିଂ କେତେ ଆସିଛି। ଏଇଟା ଗୋଟେ ଗ୍ରୋ ବ୍ୟାଗ୍ରେ ଆମେ ତାକୁ ଖୁଣ୍ଟ ପୋତିକି ବାଧ୍ୟରେ ରଖିଲୁ। ଏଠି ଏଇ କେଜିଏ ପାଖାପାଖି, 2.5 କେଜି, 3 କେଜି ପାଖାପାଖି ଫଳ ଦେଖନ୍ତୁ, ପୁରା ଏକଦମ ଉପରୁ ତଳ ପର୍ଯ୍ୟନ୍ତ ଫଳିଛି। ତେଣୁ ଗ୍ରୋ ବ୍ୟାଗ୍ରେ ହେଇପାରିବ, ସବୁ ଭେରାଇଟି ଗ୍ରୋ ବ୍ୟାଗ୍ରେ ପ୍ରାୟ ହେଇପାରୁଛି। ଆମ ପାଖରେ ଯେତିକି ଗ୍ରାଫ୍ଟେଡ଼ ଗଛ ଆମେ ଦେଉଛୁ, ସେଗୁଡ଼ା ସବୁ ଗ୍ରୋ ବ୍ୟାଗ୍ରେ ହେଇପାରୁଛି। ଏଇଟା ଜାମୁକୋଳି ଗୋଟେ ଦେଖନ୍ତୁ, ହ୍ୱାଇଟ୍ ଜାମୁକୋଳି। ଏଇଟା ହେଇ ଦେଖନ୍ତୁ, ପାକଳ ହେଇ ଆସିଲାଣି ସବୁ। ତେଣୁ ଇଏ ବି ଗ୍ରୋ ବ୍ୟାଗ୍ରେ ଆପଣଙ୍କର କେମିତି ଫଳ ହେଇଛି। ଏଇଟା 2 ବର୍ଷ ହେଲା ଲାଗିବାର, ଗ୍ରୋ ବ୍ୟାଗ୍ରେ ଲାଗିବାର। ଗତ ବର୍ଷ ବି ଫ୍ରୁଟିଂ ଆସିଥିଲା, କମ୍ ଆସିଥିଲା। ଏ ବର୍ଷ ଏଠି ଫଳ କେମିତି ହେଇଛି ଦେଖନ୍ତୁ, ଖାଇ ପାଚୁଛି, ଖାଉଛନ୍ତି। ଏଇଟା ରେଡ୍ ଆଇଭରି, ଗୋଟେ ପିସ୍ ଫଳିଛି। ଏଇଟା ଏଇ ବର୍ଷର ଗଛ। ଗୋଟେ ଗ୍ରୋ ବ୍ୟାଗ୍ରେ ଆପଲ୍ ବି ମୁଁ ଲଗେଇଛି ଏବେ, ଗତ ଦେଖେଇଥିଲି। ଏଠି ଆପଲ୍ ବି ହେଇ ଆମର ଫଳ ହେଇଛି। ତେଣୁ ଇଏ ବି ଏଇଟା ବର୍ଷକର ଗଛ, ଏଇ ବର୍ଷ ଗତ ବର୍ଷର ଗଛ ଲାଗିବାଟା। ତେଣୁ ଫୁଲ ବି ହେଇଛି, ଆପଣ ଫଳ ବି ଆସୁଛି ଦେଖନ୍ତୁ। ତ ଏଠି ଆମେ ମେଣ୍ଟେନାନ୍ସ ବେଶୀ କିଛି କରିପାରୁନୁ, ତା ପାଇଁ ଏଠି ଖରାର ବି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଏଇ ଯେ ଫଳ ଦେଖିଲେ ଆପଣ, କଲର୍ଟା ଟିକେ କମ୍ ଆସିଛି। ଏଇଠି ଗଛ ଛାଇ ତଳେ ଟୋଟାଲ୍ ଏଇ ଗ୍ରୋ ବ୍ୟାଗ୍ ଗଛ ଗୁଡ଼ା ଆମର ଅଛି। ତେଣୁ ବାକି ସବୁ ଗଛ କେମିତି ଅଲଗା ଯେଠି ଖରା ପାଉଛି, ଗ୍ରୋ ବ୍ୟାଗ୍ରେ ରହିଲେ ବି କେମିତି କଲର୍ ଆସୁଛି, ଆପଣଙ୍କୁ ସେଇଟା ମୁଁ ଦେଖନ୍ତୁ। ଗ୍ରୋ ବ୍ୟାଗ୍ରେ ଏଇଟା ଡ୍ରମ୍ରେ ମୋର ଲାଗିଛି। ଡ୍ରମ୍ରେ କାହିଁକି କହିଲି ଯେ ବହୁତ ଭାଇମାନେ ଆମର ଚାହୁଁଛନ୍ତି ଯେ ଆମର ଗ୍ରୋ ବ୍ୟାଗ୍ରେ ହେବ ନା ନାହିଁ କି ଡ୍ରମ୍ରେ ହେବ ନା ନାହିଁ। ଆପଣ ଦେଖନ୍ତୁ, ଗୋଟେ ଏଇଟା 2 ବର୍ଷ ହେଲା ଲାଗିଛି ଗୋଟେ ଗଛ, ତାର ଫଳ କେପାସିଟି କେତେ ଅଛି। ଏଇଟା ଆମେରିକାନ ରେଡ୍ ପାଲମାରଟା। ତ ତଳରୁ ଉପର ପର୍ଯ୍ୟନ୍ତ କେତେ ଲୋଡ଼୍ ଅଛି। ଆହୁରି ଆମେ ସେଠି ଥିନିଂ କରିଦେଲୁ, କିଛି ଫଳ କାଟିଦେଲୁ। ଏପଟେ ବି ଦେଖନ୍ତୁ, ଗ୍ରୋ ବ୍ୟାଗ୍ରେ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମେଣ୍ଟେନାନ୍ସ ଟିକେ ଅଧିକା ଗ୍ରୋ ବ୍ୟାଗ୍ରେ ଲାଗିବ। ମଝିରେ ମଝିରେ ତଳେ କ'ଣ କି ଭୂଇଁରେ ତାର ଯେତେ ନ୍ୟୁଟ୍ରିଏଣ୍ଟ ଯାହା ଦରକାର ପାଇପାରିବ। ଏଠି ଆପଣଙ୍କୁ ଟିକେ ଆଡ଼୍ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗତ ବର୍ଷ ଲାଗିଥିଲା ରେଡ଼୍ ଆଇଭରି। ତ ରେଡ଼୍ ଆଇଭରି ବି ଫଳ ଆପାତତଃ ହେଇଛି, ଏଇ ବର୍ଷ ଫାଷ୍ଟ ଫଳିଛି, ବର୍ଷେ ଭିତରେ ଏଇଟା ଫଳ ଆସିଗଲା। ତେଣୁ ମ୍ୟାକ୍ସିମମ୍ ଗଛ ଆପଣ ଗ୍ରୋ ବ୍ୟାଗ୍ରେ ହେଇପାରିବ, ହେବନି ବୋଲି ମାନେ କିଛି ନାହିଁ। ଏଇଟା ଦେଖନ୍ତୁ, ଆମର ଗ୍ରୋ ବ୍ୟାଗ୍ରେ ହେଇଛି ଏଇଟା ଷ୍ଟାର ଫ୍ରୁଟ୍ଟା, କରମଙ୍ଗା ଯାହାକୁ କୁହାଯାଏ। ଏଇଟା ଏଇ 10 କେଜି ଲାଗିଥିଲା ଆମର ଜାମୁକୋଳି ଗୋଟେ ଗ୍ରୋ ବ୍ୟାଗ୍ରେ। ଦେଖନ୍ତୁ, ଏଇ ଫଳ ସବୁ ସରିଗଲାଣି, ଲାଷ୍ଟ ପିସ୍ ଅଛି। ହଁ, ତେଣୁ ହେଇପାରିବ। ଏଇଟା ଏଇ ବର୍ଷ ହେଇ ଲାଗିଥିଲା ଆମ୍ବଟା। ଏଇ ଦେଖନ୍ତୁ, ଗଛ ହେଇନି ସେତିକି ଗ୍ରୋଥ୍ ଇଏ ହେଇନି, ତା ବାଦ ବି ଏଥିରେ ହେଇ ଫଳ, ରେଡ଼୍ ଆଇଭରି ଫଳ ହେଇଛି। ତେଣୁ ଫଳ ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ମେଣ୍ଟେନାନ୍ସ ଉପରେ ତା'ର ଫଳ ଆସିବ। ଆଉ ଆପଣ ଟିକେ ଟିକେ ତାକୁ ମଝିରେ ମଝିରେ ନ୍ୟୁଟ୍ରିଏଣ୍ଟସ୍ ଯାହା ଦରକାର ତାକୁ ଗଛର କଣ୍ଡିସନ୍ ହିସାବରେ ମଝିରେ ମଝିରେ ହାଲକା ହାଲକା ଦେଲେ ସେ ଆପଣଙ୍କୁ ଫ୍ରୁଟିଂ, ଭଲ ଫ୍ରୁଟିଂ ଦେବ। ଆପଣ ଯଦି 10ଟା ଖଣ୍ଡେ ଗ୍ରୋ ବ୍ୟାଗ୍ରେ ଆପଣ ଲଗେଇ ଦେଇଛନ୍ତି, ତାହେଲେ ଆପଣ ଖାଇବା ପାଇଁ ମିନିମମ୍ ଗୋଟେ ସିଜିନ୍ର, ଯେତେବେଳେ ସିଜନାଲ୍ ଆମ୍ବ ଲଗେଇଲେ ଆମ୍ବ ଆପଣ ସିଜନାଲ୍ ଦେଖନ୍ତୁ କେମିତି ଫଳ ହେଇଛି। ମାନେ ଏଇ ଗୋଟେ ଗଛରେ ଏବେ ଅଛୁଣିକା 4-5 କେଜି ଫ୍ରୁଟିଂ ହେଇଛି। ତ 10ଟା ଲଗେଇଦେଲେ ଆପଣଙ୍କର ସିଜିନ୍ର ଫଳ ଚଳିଯିବ। ତେଣୁ ଗ୍ରୋ ବ୍ୟାଗ୍ରେ ବି ଆପଣ କରିପାରିବେ। ଭାଇମାନେ ଯେଉଁମାନେ ପଚାରୁଥିଲେ ଯେ ଗ୍ରୋ ବ୍ୟାଗ୍ର ଆମର ମିୟାଜାକି ହେଇପାରିବ କି, ସବୁ ଗଛ ହେଇପାରିବ ଗ୍ରୋ ବ୍ୟାଗ୍ର, କିନ୍ତୁ ଗଛଟା ବ୍ରିଡ଼୍ ପରଫେକ୍ଟ ରହିବା ଦରକାର, ତାର ଗ୍ରାଫ୍ଟିଂ ଠିକ୍ ହେଇଥିବା ଦରକାର। ସେଭଳିଆ ଗଛ ହେଲେ ଆପଣ ସେଥିରେ ପାଇପାରିବେ। ତେଣୁ ଆଜିକା ପାଇଁ ଏତିକି ରଖିଲି। ଆମ୍ବ ପାଚିଲା ପରେ ମୁଁ ଆପଣଙ୍କୁ ଗ୍ରୋ ବ୍ୟାଗ୍ରେ ଯେତେବେଳେ ହାରଭେଷ୍ଟ କରାଯିବ ଆମର, ସେତେବେଳେ ଆପଣଙ୍କୁ ନେକ୍ସଟ।